ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନଢଣପୁର ଗ୍ରାମରେ ଓମ୍ ଶ୍ରୀ ଶ୍ରୀ ରାଧା ମାଧବ ଜୀଉଙ୍କର ରତ୍ନବୋଧି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 4 ଘଟିକାରୁ ପ୍ରାରମ୍ଭ ଏହି କାର୍ଯ୍ୟକ୍ରମ ରାତ୍ର 7 ଘଟିକା ପର୍ଯ୍ୟନ୍ତ ଲାଗି ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର ଧାମ ପୁରୀ ରାଧାମାଧବ ଆଶ୍ରମ ପୀଠର ମହାରାଜଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିଲା। ଗ୍ରାମର ସଭାପତି ଶ୍ରୀ ଦଳେଇ ବେହେରାଙ୍କ ଆୟୋଜିତ ଉକ୍ତ ଭବ୍ୟ ସମାରୋହରେ ସାରା ଗ୍ରାମ ଭକ୍ତିପୂତ ସ୍ରୋତରେ ପରିପୂର୍ଣ୍ଣ ହୋଇଥିଲା। କର୍ତ୍ତା ଭାବରେ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ବେହେରା କ୍ରିୟାକର୍ମ ସମାହିତ କରିଥିବା ବେଳେ ଗ୍ରାମ ମହିଳା ପୁରୁଷ ହରିବୋଲ, ହୁଳହୁଳି, ଘଣ୍ଟ, ମୃଦଙ୍ଗ, ଖୋଳ କୀର୍ତ୍ତନରେ ଗାଁ ପରିସର ଭକ୍ତିମୟ ହୋଇ ଉଠିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏ ଗୋଟେ ମହତ୍ ଉଦ୍ଦେଶ୍ୟରେ ରାଧା ଦାମୋଦରଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ ଆଜି ଏ ରତ୍ନମୁଦ ମରା ହେଉଛି। ଏଥିରେ ଆମ ସହିତ ମହାରାଜ ଆସିଛନ୍ତି ପୁରୀରୁ ଏବଂ ବିଭିନ୍ନ ସାଧୁସନ୍ଥ ଆସିଛନ୍ତି ବିଭିନ୍ନ ପାଖ ଆଖରୁ, ବଦଲପୁର ଗାଁର ସଭାପତି।
ଜଗନ୍ନାଥ ପୁରୀ ଜମିଖୁଣ୍ଟିଆ ଜାଗା, ରାଧାମାଧବ ଆଶ୍ରମ, ବିନୋଦ ଦାସ ମହାରାଜ।
ଆପଣ ଏଇଟା କୋଉ ଜାଗାରେ ଢେଙ୍କାନାଳ ଏଇଟା ଚାଲିଛି ବର୍ତ୍ତମାନ?
ଇଏ ଢେଙ୍କାନାଳ ସଦର ନଢଣପୁର ଗ୍ରାମ।
କ'ଣ ହଉଛି ଏଠାରେ ଆଜି?
ଏଠି ଠାକୁର ରାଧା ଦାମୋଦରଙ୍କର ରତ୍ନମୂର୍ତ୍ତ ଅର୍ଥେ ମନ୍ଦିରର କାର୍ଯ୍ୟକ୍ରମ ଜାରି ରହିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।